ନାଇଜରରେ ମେଡିକାଲ୍ ଏବଂ ରେଡିଏସନ ଫିଜିକ୍ସ କେନ୍ଦ୍ରର ଶୁଭାରମ୍ଭ। ନାଇଜରର ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ଏହି ଶିକ୍ଷା ପ୍ରଦାନକୁ ସ୍ବୀକୃତି ଦେଇଛନ୍ତି। ଏହି ଶିକ୍ଷା ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବା ପାଇଁ ଏମ୍ସ ଭୁବନେଶ୍ଵର ଏବଂ ଆଚାର୍ଯ୍ୟ ହରିହର କ୍ୟାନସର ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଛନ୍ତି। ଏହି ମୌଳିକ ଶିକ୍ଷା ଦ୍ୱାରା ଅନେକ କ୍ୟାନସର ରୋଗୀ ଉପକୃତ ହେବା ସଙ୍ଗେ ସଙ୍ଗେ ଓଡ଼ିଶାର ବିକାଶ ମଧ୍ୟ ହେବ।
ଆରମ୍ଭ କରିବାକୁ ଚାହୁଁଥିଲୁ ଏଇ 2021 ଅଗଷ୍ଟରୁ, କିନ୍ତୁ ଏଇଟା ଆରମ୍ଭ କରିବା ପାଇଁ ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଆପ୍ରୁଭାଲ୍ ଆସେ, ସ୍ପେସିଫିକାଲି ଆଟମିକ୍ ଏନର୍ଜି ଅଣ୍ଡରରେ ଯେଉଁ ଅଛନ୍ତି ଆଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ଼, ସେ ସମସ୍ତଙ୍କୁ ଏଇଟା ଦିଅନ୍ତି ନାହିଁ। ତାଙ୍କର ଜିନିଷ ଯେଉଁଗୁଡ଼ାକ ଦରକାର, ମୁଁ ଗୋଟେ ଉଦାହରଣ ଦେଉଛି, ସେ କହିବେ ହଁ ଆମେ କରିବୁ, ଏଲାଉ ଦେବୁ, ଆପଣ ଆଗେ ଲୋକ ହାୟାର କରନ୍ତୁ, ବୁଝିପାରିଲେ? ଆଉ ତା ମାନେ କ'ଣ, ଆମ ପାଖରେ ଯଦି ଆପ୍ରୁଭାଲ୍ ନାହିଁ ଏ କୋର୍ସଟା କରିବା ପାଇଁ, ମୁଁ ଲୋକ କେମିତି ହାୟାର କରିବି? ମୁଁ ଯେଉଁ ଲୋକକୁ ହାୟାର କରିବି ସେ ଲୋକ ଏଇଆ ପଢ଼େଇବ, ତାପରେ ଯଦି ସେ ନଦେଲେ ସେ ଲୋକଟି କ'ଣ କରିବ?
The purpose of this is to start a master's degree in medical and radiation physics. And this is important because as we expand our cancer care, the equipment which we are using, whether it is a PET CT or a CT or any of the radiotherapy equipment like HeLa, this requires a physicist, a medical physicist, not only to plan the treatment but also in terms of radiation safety.
ଆଜକୁ ଦୀର୍ଘ ଦିନ ଧରି ଜଟଣୀ ଅଞ୍ଚଳରେ ଲାଗି ରହିଥିବା ଜଗନ୍ନାଥ ଜମି ସମସ୍ୟାର ସମାଧାନ ପାଇଁ ଶ୍ରୀ ବଳବନ୍ତରାୟଙ୍କ ନେତୃତ୍ୱରେ ଦୁଇ ସଙ୍ଗଠନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟିଥିଲେ। ଶ୍ରୀ ଜେନା ଖୁବ୍ ଶୀଘ୍ର ଏକ ବୈଠକ ଡକାଯାଇ ଦଶହରା ପୂର୍ବରୁ ଏହି ସମସ୍ୟାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି। ଅନେକ ଦିନ ଧରି ଲୋକମାନଙ୍କର ଜମିଜମା ସ୍ଥିତିବାନ ଥିଲେ ମଧ୍ୟ ଜଗନ୍ନାଥଙ୍କ ନାମରେ ରେକର୍ଡ଼ଭୁକ୍ତ ହୋଇଥିବାରୁ ଆଜି ସୁଦ୍ଧା ଏହି ଜମିଗୁଡ଼ିକ ସରକାରୀ ଯୋଜନା ପାଇପାରୁନାହାନ୍ତି। ଏଥିସହିତ ବିକ୍ରି ମଧ୍ୟ ହୋଇପାରୁନଥିବାରୁ ଗରିବ ଲୋକମାନେ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ମୁଁ କୈଳାସ ମହାପାତ୍ର, ସଭାପତି, ପୂର୍ବତନ ଏଖେରଜାତ ମାହାଲ ରୟତ ସୁରକ୍ଷା କମିଟି। ଆମର ଦୀର୍ଘ 9 ବର୍ଷର ଯେଉଁ ଆନ୍ଦୋଳନ ଏବଂ ଦୁଇ କମିଟିର ଯେଉଁ ମାନେ ପ୍ରଚେଷ୍ଟା, ସର୍ବୋପରି ଆମର ପୂର୍ବତନ ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡ଼ି ସଭାପତି ଯେଉଁ ବିଭୂତି ବଳବନ୍ତରାୟଙ୍କର ଯେଉଁ ଅବଦାନ, ଯାହା ଯେତେବେଳେ ହେଇଛି, ଯେଉଁ ସରକାର ଯେଉଁ ଦଳ ଥାଏ ସେଇ କାମ କରନ୍ତି, ଏଇଟା ହେଉଛି ଅପ୍ରିୟ ସତ୍ୟ। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ପିରିୟଡ଼ରେ 120ଟା ଜମି ହେଇଗଲା ଓଡ଼ିଶା ସରକାର। ଆମର ଟୋଟାଲ୍ 156ଟା ଗାଁ, 156ରୁ 120 ହେଲା, 36 ହେଇପାରିଲା ନାହିଁ। ତେଣୁ ଆମର ପୂର୍ବତନ ବିଧାୟକ ଯାହା ବର୍ତ୍ତମାନ ଯାହା ଚେଷ୍ଟା କରି ଯେଉଁ କରୁଛନ୍ତି, ଏବଂ ଆମେ ବହୁତ ଆଶାବାଦୀ ତଥା ଏଇ ଜଟଣୀ ଏରିଆବାସୀ ମଧ୍ୟ ବହୁତ ଖୁସି ଯେ ଯାହା ହଉ ଆମ ଜମି ଗୋଟେ ହେବାକୁ ପଡ଼ୁଛି। ଆମେ ଗୋଟେ ପୁଅ ବାହାଘର କରିପାରୁନି, ଝିଅ ବାହାଘର କରିପାରୁନି, ମେଡ଼ିକାଲ ଯାଇପାରୁନୁ। ତେଣୁ ଆମର ଇଏ ବଡ଼ ସମସ୍ୟା ଯେଉଁ ବିଭୂତି ବାବୁଙ୍କ ଇଏରେ ହୋଇକି ଯାଉଛି ଦୁଇ କମିଟି ଆନୁକୂଲ୍ୟରେ, ଆମେ ବହୁତ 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 ଖୁସି।
ଗଣେଶ ପୂଜାକୁ ନେଇ ଜଟଣୀ ବ୍ୟବସାୟୀ ମହାସଂଘର ସାମ୍ବାଦିକ ସମ୍ମିଳନୀ। ବିଗତ ବର୍ଷ ଭଳି ଚଳିତ ବର୍ଷ ସରକାରଙ୍କ ଗାଇଡଲାଇନକୁ ମାନି ଗଣେଶ ପୂଜା ପାଳନ କରାଯିବାକୁ ନେଇ ବଜାର କମିଟିର ସମସ୍ତ ସଦସ୍ୟ ସାମ୍ବାଦିକ ସମ୍ମିଳନୀରେ ମତପ୍ରକାଶ କରିଛନ୍ତି।
ଆଜି ଆମର ଗଣେଶ ପୂଜା ମହୋତ୍ସବ ପାଇଁ ମିଟିଂ ଆରେଞ୍ଜମେଣ୍ଟ ହେଇଥିଲା ଆମର ବ୍ୟବସାୟ ମହାସଂଘ ତରଫରୁ। ଆମେ ସରକାର ଯାହା ଗାଇଡ଼ଲାଇନ୍ କାଢ଼ିଛନ୍ତି କୋଭିଡ଼ ନିୟମ ଅନୁସାରେ, କୋଭିଡ଼ ନିୟମକୁ ପାଳନ କରି ଆମେ ପୂଜା କରିବୁ। ଆମେ ଧନ୍ୟବାଦ ଦେବୁ ସବୁ ପ୍ରିଣ୍ଟ ମିଡ଼ିଆ ବାଲାମାନଙ୍କୁ, ଯେଉଁମାନଙ୍କ ଦ୍ୱାରା ଗତଥର ପୂଜା ଆମର ବିଲକୁଲ ହେଇପାରିନଥିଲା, ଏଥର ଆମକୁ ପୂଜା କରିବା ପାଇଁ ଅନୁମତି ମିଳିଛି।
ଆଗାମୀ ପୌର ନିର୍ବାଚନକୁ ଆଖି ଆଗରେ ରଖି କୋଣାର୍କ ବିଜେପି କାର୍ଯ୍ୟକାରିଣୀ ବୈଠକ ଓ ପୌର ନିର୍ବାଚନ ପାଇଁ ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହୋଇଛି। ଏହି ବୈଠକରେ ନିମାପଡ଼ା ପୂର୍ତ୍ତ ବିଭାଗର ନିମ୍ନମାନର ରାସ୍ତା କାମ ଦାୟିତ୍ୱରେ ଥିବା ଠିକାଦାରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଓ ଲାଇସେନ୍ସ ବାତିଲ ନ ହେବା ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ ଜାରି ରଖିବ ବୋଲି ଉପସଭାନେତ୍ରୀ ଶ୍ରୀମତୀ ପରିଡ଼ା କୋଣାର୍କ ବିଜେପି କାର୍ଯ୍ୟକାରିଣୀ ବୈଠକରେ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସିପିଆଇଏମ୍ କାର୍ଯ୍ୟାଳୟଠାରେ ରାଜ୍ୟର ବରିଷ୍ଠ ସିପିଆଇଏମ୍ ନେତା ଜନାର୍ଦ୍ଦନ ପତି ଖରସ୍ରୋତାର ଜଳ ବିବାଦ ଓ ଭିତରକନିକା ସମ୍ପର୍କରେ ସରକାରଙ୍କ ଉପରେ ଆପତ୍ତି ଲଗାଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଜନାର୍ଦ୍ଦନ ପତି କହିଛନ୍ତି ଯେ ସରକାର ରାଜ୍ୟର ଖଣି, ପାଣି, ନଦୀ ଓ ସମୁଦ୍ର ଉପକୂଳଗୁଡ଼ିକୁ କମ୍ପାନୀ ହାତକୁ ଟେକି ଦେଉଛି।
ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକାବାସୀ ଏବଂ ଅନ୍ୟାନ୍ୟ ଅଞ୍ଚଳର ଯେଉଁ ଲୋକମାନେ ଖରସ୍ରୋତା ବଞ୍ଚେଇବାକୁ ଯେଉଁ ଆନ୍ଦୋଳନ କରୁଛନ୍ତି, ସିପିଆଇଏମ୍ ତାକୁ ପୂର୍ଣ୍ଣ ସମର୍ଥନ ଜ୍ଞାପନ କରିଛି। ଆମ ବିଚାରରେ ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ଶିଳ୍ପପତି ବନାମ ଓଡ଼ିଶାବାସୀ ଏଇ ପଲିସି ସେମାନେ ଗ୍ରହଣ କରିଛନ୍ତି।
Bureau report, NNS Odia.